ଭଗତପୁରରେ ମହାନ ପୁରୁଷ ମହମ୍ମଦଙ୍କ 1500ତମ ଜନ୍ମ ଉତ୍ସବ ହର୍ଷ ଉଲ୍ଲାସରେ ପାଳନ। ଭାଇଚାରାର ସହର କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କହ୍ନେଇପୁର ଗ୍ରାମପଞ୍ଚାୟତ ଭଗତପୁର ଗ୍ରାମରେ ବଡ଼ ଧୁମଧାମରେ ବିଶାଳ ପଦଯାତ୍ରା ଦ୍ୱାରା ମହାପୁରୁଷ ମହମ୍ମଦଙ୍କ ଜନ୍ମଦିବସ ହର୍ଷ ଉଲ୍ଲାସରେ ପାଳନ କରାଯାଇଛି। ଏହି ଉତ୍ସବରେ ଭଗତପୁର ସୁନ୍ନି ମସଜିଦର ସମସ୍ତ ମୁସଲମାନ ଭାଇମାନେ ମସଜିଦଠାରୁ ମହମ୍ମଦଙ୍କ ଜୟଧ୍ୱନି ଦେଇ କବରସ୍ଥାନ ପର୍ଯ୍ୟନ୍ତ ଶତାଧିକ ବ୍ୟକ୍ତି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେଠାରେ ଶ୍ରଦ୍ଧାଞ୍ଜଳି ପୂର୍ବକ କୋରାନ ପାଠ କରାଯାଇ କୋରାନ ଧର୍ମର ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ସାହିର ମୁରବୀ ଅଲି ଇମାମ ଖାନ ଓ ମସଜିଦର ଇମାମ ସାହିବ ରାଜାଙ୍କ ପୌରୋହିତ୍ୟରେ ସିରାଜୁଦ୍ଦିନ ଶାହ ଓ ଉଦୀୟମାନ ଯୁବକ ୱାର୍ଡମେମ୍ବର ଇସ୍ରାଇଲ ମିର୍ଜା, ପୂର୍ବତନ ମୌଲାନା ଲିଆକତ ଅଲି, ଶେଖ ମେହମୁଦ ଅଲି, ଶେଖ ମେହେରବାନ, ଶେଖ ବାବର, ଆଦିଲ ଇମାମ ଖାନ, ଅଶଫାକ ଖାନ, ଏସ୍କେ ନବ, ଶେଖ ହବିବ, ଶେଖ ରିୟାଜୁଦ୍ଦିନ, ଶେଖ ରାଜେଶ, ଶେଖ ସଦାମ, ଶେଖ ଆବିଦ, ଶେଖ ନିସାର, ଶେଖ ରାଜୁ, ଶେଖ ଜାବିରଙ୍କ ସହିତ ସାହିର ସମସ୍ତ ଉଦୀୟମାନ ଯୁବକ ଓ ସମସ୍ତ ଗ୍ରାମବାସୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ।
मुजाहिद मिल्लत का दामन नहीं छोड़ेंगे।
नारे तकबीर, नारे रिसालत, गौस का दामन।
इनकलाब जिंदाबाद, इनकलाब जिंदाबाद, वतन हिंदुस्तान जिंदाबाद, हमारा वतन हिंदुस्तान जिंदाबाद, हमारा राज्य ओडिशा जिंदाबाद, हमारा राज्य ओडिशा जिंदाबाद। सारे जहां से अच्छा हिंदुस्तान हमारा, हम बुलबुले हैं इसकी।
ପରିଚୟ ଦେବେ।
ମୁଁ ଶେଖ ଲିଆକତ ଅଲି, ସୁନ୍ନି ବରେଲଭି ମଦିନା ମସଜିଦର ସାବିକ ଇମାମ।
ଆଜି ଇସଲାମ ଧର୍ମର ସବୁଠୁ ବଡ଼ ଦିନ। ଏ ଦିନର ବହୁତ ଭାଇଚାରାର ଯେଉଁ ମେସେଜ ଦେଉଛି, ଏ ଦିନ ବିଷୟରେ ଆଜି ଆପଣ ଟିକେ କୁହନ୍ତୁ।
ଆମର ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମଙ୍କର ଜନ୍ମଦିନ ପୁରା ପୃଥିବୀରେ ଆଜି ଇଏ ସବୁ ମନାଉଛନ୍ତି। ଆଉ ଆମ ଭଗତପୁର ବାଲା ଯେତେ ଲୋକ ଅଛନ୍ତି ଆମ ଭଗତପୁରରେ, ଇଏ ଆମର ପୁରୋହିତ, ଇଏ ଆମର ଆସିଷ୍ଟାଣ୍ଟ ପୁରୋହିତ, ତାଙ୍କ ମନିଟରିଂରେ ଆମ ଗାଁ ସବୁ ବୁଲିକି ଆସିଲୁ। ଆଉ ଆସିଲା ପରେ ଇଏ କବରସ୍ଥାନକୁ ଆସିଥିଲୁ। କବରସ୍ଥାନରେ ଯେଉଁମାନେ ମରିଯାଇଛନ୍ତି, ତାଙ୍କ ମୃତ୍ୟୁ ହେଉଛି, ତାଙ୍କେ କେମିତି ବୈକୁଣ୍ଠ ଯିବେ, ତାଙ୍କ ପାଇଁ ଆଲ୍ଲାଙ୍କ ନିକଟରେ ଆମେ ପ୍ରାର୍ଥନା କରୁ। ଆଉ ଆମ ଦେଶ, ଆମର ଗାଁ, ଆମର ପଞ୍ଚାୟତ, ଆମର ବ୍ଲକ, ଆମର ରାଜ୍ୟ और ଆମର ଇଏ ଦେଶ କେମିତି ଶାନ୍ତି ଶୃଙ୍ଖଳାରେ ରହୁ, ଯେତେ ଏଇ ପାଇଁ ଆମେ ସବୁ ଆଲ୍ଲାଙ୍କ ନିକଟରେ ଇଏ ଆମର ପୁରୋହିତକୁ ନେଇକରି ପ୍ରାର୍ଥନା କରୁ।
ଯେଉଁମାନେ ହିନ୍ଦୁ ମୁସଲିମ ଭିତରେ ବିଭେଦ ସୃଷ୍ଟି କରୁଛନ୍ତି, ତାଙ୍କ ପାଇଁ କ'ଣ ଆଜିର ଦିନରେ ମେସେଜ ଦେବେ?
उनके लिए मैं यही मैसेज दूंगा कि भाईचारगी, आपस में इत्तेफाक, मोहब्बत से ज़िंदगी गुजारने से देश का भी भला होगा, वतन का भी भला होगा, गांव गंडा का भी भला होगा। हम सब इंसान हैं, हम सब इंसानियत का भी भला होगा।
बेशक।
ସିରାଜୁଦ୍ଦିନ ଶାହ।
କ'ଣ କହିବା, ଆଜି ପାଳନ କରାହେଉଛି ଆଜି?
ଆମର ଇଦ୍ ମିଲାଦୁନ୍ ନବୀ ମହମ୍ମଦଙ୍କର ଜନ୍ମଦିନ ପାଳନ ହେଉଛି ଆଉ।
କ'ଣ କ'ଣ ସବୁ ସକାଳୁ ଆଜି କ'ଣ କେମିତି ସବୁ ଆରମ୍ଭ ହେଇଥିଲା ସବୁ ଜିନିଷ?
ଏ ଆମର ଗାଧୁଆ ପାଧୁଆ ହେଲା, ଆଉ ଝଣ୍ଡା ଉଣ୍ଡା ଲାଗିଲା, ଆଉ ଗାଡ଼ି ସଜାସଜି କଲେ। ଆମର ମଦିନା, ମକ୍କା, କାବା ଶରୀଫ ଏସବୁ ସଜାସଜି କଲେ ଗାଡ଼ିରେ। ପିଲାମାନେ ଗାଧେଇ ପାଧେଇ ଆସି ଲୁଗାପଟା ପିନ୍ଧି ଆପଣା ମହମ୍ମଦ ଜନମଙ୍କ ନାଁରେ ଆମର ଉତ୍ସର୍ଗ ହେଲା। ଆମର ପ୍ରାର୍ଥନା ମେଳା ହେଉଛି, କବରସ୍ଥାନକୁ ଆସିଛୁ।
ଆଉ ଦିନମାନଙ୍କରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି?
ଆଜି ଏଇ କାର୍ଯ୍ୟକ୍ରମ ଅଛି ଏତିକି, ଆଉ ଏତିକିରେ ରହିଲା। ଆଜି ଶୁକ୍ରବାର ଅଛି, ଆଜି ଶୁକ୍ରବାର ପ୍ରାର୍ଥନା କରିବୁ।
ଖାନା ପିନା କ'ଣ କେମିତି?
ଖାନା ପିନା ଆମର ଗାଁ ଭାଇ ହିସାବରେ ସବୁ କରାହେଇଛି, ମିଳିମିଶି ଖାଇବା ପିଇବା କରିବୁ ଆଉ।
କ'ଣ କ'ଣ ସବୁ ଆଜି ଖାଇବା ପିଇବା ହେଇଛି?
ଖାଇବା ପିଇବା ସିମେଇ ପାସ୍ ହେଇଛି, ପଲଉ ହେଇଛି, ଆଉ ବିରିୟାନୀ ହେଇଛି।
କ'ଣ କହିବେ ସବୁ ଭାଇଚାରାର ଗାଁ ଭଗତପୁର, କ'ଣ କହିବେ ସବୁ ଭାଇମାନଙ୍କୁ, ହିନ୍ଦୁ ମୁସଲିମ କେମିତି ଏକାଠି ରହିବ?
ହିନ୍ଦୁ ମୁସଲମାନ ଭାଇଚାରା ଆମର ବହୁତ ବଢ଼ିଆ ଅଛି। ଆମର ହିନ୍ଦୁ ମୁସଲମାନ ଭିତରେ ବହୁତ ପରିଚିତ, ବହୁତ ବଢ଼ିଆ ଅଛି। ଆଉ ସବୁ ମିଳିମିଶିକି ଆମର ଚାଲିଛୁ ଆଉ।
ହାଫିଜ ନିୟାଜ ୱାସ୍ତି, ଭଗତପୁରର ନାଇବେ ଇମାମ।
जरा बताइए आज, हाँ, वो जो आज बताइए।
मैं मोहम्मद शाहिद रज़ा, सुन्नी बरेली मदीना मस्जिद इमाम। आज हम तमाम लोगों की ये मुश्तरका खुशनसीबी है कि हम तमाम।
हज़रात, उस मुहसिन इंसानियत हुज़ूर सैयदी सरकार पुरनूर शाफ़ी नूर हुज़ूर मोहम्मद रसूलुल्लाह सल्लल्लाहु ताला अलैहि वसल्लम की जश्न यौम विलादत, 1500 साला जश्न यौम विलादत के मौके पर बड़े ही तुज़्क एहतशाम के साथ भगतपुर सुन्नी बरेली मदीना मस्जिद से होते हुए मोहल्ला के अंदर और भगतपुर रोड पर बाज़ार से गुजरते हुए हम तमाम लोग बहुत ही खुशी, अदब व एहतराम के साथ भाईचारगी का पैगाम देते हुए अपने भगतपुर की कब्रिस्तान में अपने जुलूस मोहम्मदी को लाए और अपने मुल्क की सलामती के लिए, अमन सलामती के लिए, भाईचारगी के लिए और अपने कौम के लिए, उनकी सलामती के लिए हम तमाम लोगों ने मोहब्बत के साथ दुआएं की। और हम यही कहना चाहते हैं तमाम भगतपुर के वासियों को कि तमाम लोग आपस में इत्तेहाद मोहब्बत के साथ रहे, भाईचारगी को कायम रखे। जिस मोहसिन इंसानियत की आज हम याद मना रहे हैं, उन्होंने पूरे अमन का पैगाम दिया है और उसी अमन के पैगाम देने वाले के हम मानने वाले हैं और इंशाअल्लाह ता क़यामत तक हम उनके बातों पर अमल करते रहेंगे। और ये हमारा मिशन है कि जिस नबी ने पूरी दुनिया इंसानियत को अमन का पैगाम दिया, हम उनके ग़ुलाम, हम उनके मानने वाले पूरे भगतपुर में ही नहीं बल्कि पूरे दुनिया के अंदर हम अमन का पैगाम देते हैं। और खुसूसियत के साथ भगतपुर सुन्नी बरेली मदीना मस्जिद के तमाम ज़िम्मेदारों की तरफ से, तमाम मुरब्बियों की तरफ से मैं बहैसियत इमाम ये आपको इतला दे रहा हूँ, ये ख़बर दे रहा हूँ कि हम तमाम लोग भाईचारे का पैगाम अमन के साथ रहने को अपने कौम को ये मशवरा दे रहे हैं। अल्लाह तबारक व तआला हम तमाम लोगों के इस अमल खैर को अपनी बारगाह में शर्फ़ कबूल।
ଟାଙ୍ଗିଚୌଦ୍ୱାର ବ୍ଲକରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, MBTV Odisha.